ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ, ଓଡ଼ିଆ ଅନଲାଇନ୍ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ନୂଆ ପେଟିଏମ୍ ଆକାଉଣ୍ଟକୁ କିପରି ମିନି KYC କରିବେ ଆଉ ଏଡ଼୍ ମନି କରିବେ ଆଉ ମୋବାଇଲ ରିଚାର୍ଜ କରିବେ, ତା ବିଷୟରେ ଆଜି ଆମେ ଜାଣିବା। ମୁଁ ପ୍ରଥମ ଭାଗ ଭିଡ଼ିଓରେ କିପରି ନୂଆ ପେଟିଏମ୍ ଆକାଉଣ୍ଟ ଓପେନ୍ କରିବେ ତା ବିଷୟରେ ଜଣେଇଛି। ଆପଣମାନେ ସେ ଭିଡ଼ିଓ ଦେଖିନଥିଲେ ଉପରେ ଥିବା I ବଟନ୍ରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ସେ ପାଖରେ ଯାଇକି ବି ଆପଣମାନେ ଦେଖିପାରିବେ ଭିଡ଼ିଓକୁ। ପ୍ରଥମେ ପେଟିଏମ୍ ଆପ୍ ଓପେନ୍ କରିବେ, ଥ୍ରୀ ଡଟ୍ ପାଖରେ କ୍ଲିକ୍ କରିବେ, ମୋବାଇଲ ନମ୍ବର କ୍ଲିକ୍ କରିବେ। ଏମିତିକା ଇଣ୍ଟରଫେସ୍ ଆସିଯିବ। ଆକ୍ଟିଭିଟି ନାଉ ପାଖରେ କ୍ଲିକ୍ କରିବେ, ଏମିତିକା ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ ପାଖରେ ଯେଉଁ ଡକ୍ୟୁମେଣ୍ଟ ଅଛି ସେଇ ଡକ୍ୟୁମେଣ୍ଟ ପାଖରେ କ୍ଲିକ୍ କରିଦିଅନ୍ତୁ। ମୁଁ ଭୋଟର ID choose କରିଦେଉଛି। ଭୋଟର ID number, ତାପରେ ଫୁଲ୍ ନେମ୍ ଦେବେ। ମୁଁ ସବୁ ଫିଲ୍ଅପ୍ କରିଦେଉଛି। ଫୁଲ୍ ନେମ୍ ଦେଲା ପରେ ଟିକ୍ କରିବେ, ଏଇଠି ଟିକ୍ କରିଦେବେ। ତାପରେ ସବମିଟ୍ ପାଖରେ କ୍ଲିକ୍ କରିବେ। ଦେଖନ୍ତୁ, ଆମର KYC submit ହେଇଯାଇଛି। ଆପଣମାନେ ଦୋକାନ ପାଖରେ ଯାଇକି ମର୍ଚେଣ୍ଟ ପାଖରେ ପେ କରିପାରିବେ।
ଅନ୍ୟ ଆପ୍ଲିକେସନ୍ ହଉ ୱେବସାଇଟ୍ ପାଖରେ ଯାଇକି ବି ଅନଲାଇନ୍ ପେ କରିପାରିବେ।
ଆପଣମାନେ 10 ମିନିଟ୍ ପରେ ଏଡ଼୍ ମନି କରିପାରିବେ। 10 ମିନିଟ୍ ହେଇଯାଇଛି। ପେଟିଏମ୍ ଆପ୍ଲିକେସନ୍ ଓପେନ୍ କରିବେ, ଏଡ଼୍ ମନି ପାଖରେ କ୍ଲିକ୍ କରିବେ। ଦେଖନ୍ତୁ, ପେଟିଏମ୍ ୱାଲେଟ୍ ଲେଖା ହେଇଛି, ଏଇ ପାଖରେ କ୍ଲିକ୍ କରିବେ। ଏଇଠି ଆମାଉଣ୍ଟ ଦେବେ, ଆପଣମାନେ କେତେ ଟଙ୍କା ଏଡ଼୍ କରିବେ। ମୁଁ ଏଇଠି ଡେମୋ ଦେଖାଉଛି, 10 ଟଙ୍କା ଏଡ଼୍ କରୁଛି। ପ୍ରୋସିଡ୍ ଟୁ ଏଡ଼୍ ପାଖରେ କ୍ଲିକ୍ କରିବେ।
ଏବେ ପେଟିଏମ୍ ଆପ୍ଲିକେସନ୍ ନୂଆ ଭର୍ଜନ ଆସିଛି, ସେଇଠି ସ୍କ୍ରିନ୍ ରେକର୍ଡ଼ ହେବ ନାହିଁ, ସେଥିପାଇଁ କିଛି ଶୋ କରିବ ନାହିଁ।
ପାଖରେ ପେମେଣ୍ଟ ପେଜ୍ ଆସିଯିବ। ଦେଖନ୍ତୁ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଲେଖା ହେଇଛି। ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ଥିଲେ ଡେବିଟ୍ କାର୍ଡ଼ ମାଧ୍ୟମରେ ଏଡ଼୍ ମନି କରିପାରିବେ। ମୁଁ ଏଇଠି ବ୍ୟାକ୍ କରିଦେଉଛି। ଏବେ ଆମେ ଜାଣିବା କିପରି ମୋବାଇଲ ରିଚାର୍ଜ କରିବେ। ପେଟିଏମ୍ ଆପ୍ସର ହୋମ୍ ପେଜ୍କୁ ଆସିଯିବେ। ଦେଖନ୍ତୁ, ଏଇଠି ସ୍କ୍ରିନ୍ ରେକର୍ଡ଼ ଶୋ କରିବ ନାହିଁ, ସେଥିପାଇଁ କିଛି ଦେଖାଯିବ ନାହିଁ, ସ୍କ୍ରିନ୍ରେ ବ୍ଲାଙ୍କ ଦେଖାଯିବ। ମୁଁ ଯାହା ଭଳିଆ କହୁଛି ସେଇଭଳିଆ ଷ୍ଟେପ୍ ଫଲୋ କରିଦିଅନ୍ତୁ, ଆପଣଙ୍କର ରିଚାର୍ଜ ସକ୍ସେସଫୁଲ୍ ହେଇଯିବ। ମୋବାଇଲ ପ୍ରିପେଡ଼୍ ପାଖରେ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବର ଦିଅନ୍ତୁ। ଅପରେଟର ବାଛନ୍ତୁ, ସାର୍କିଲ୍ ବାଛନ୍ତୁ, ତାପରେ ପ୍ଲାନ୍ ବାଛନ୍ତୁ। ପ୍ରୋସିଡ୍ ଟୁ ପେ ପାଖରେ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖରେ ଯଦି କିଛି ପ୍ରୋମୋ କୋଡ଼୍ ଅଛି ତାହେଲେ ଆପ୍ଲାଏ କରନ୍ତୁ, ନହେଲେ ପ୍ରୋସିଡ୍ ପାଖରେ କ୍ଲିକ୍ କରନ୍ତୁ। ଏଇଠି ପେମେଣ୍ଟ ମେଥଡ଼ ଆସିଯିବ। ଆପଣଙ୍କ ପାଖରେ ଯେଉଁ ପେମେଣ୍ଟ ମେଥଡ଼ ଅଛି ସେଇ ପେମେଣ୍ଟ ମେଥଡ଼ ଦ୍ୱାରା ପେ କରିଦିଅନ୍ତୁ, ଆପଣଙ୍କର ରିଚାର୍ଜ ସକ୍ସେସଫୁଲ୍ ହେଇଯିବ।
ଏଭଳି mini KYC, add money, mobile recharge କରିବେ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି